ଗୋମାତାଙ୍କୁ ଅତି ନିର୍ଦୟ ଭାବରେ ପିକଅପ୍ ଓ କଣ୍ଟେନର ମାଧ୍ୟମରେ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବ୍ଲକ ଛକ ନିକଟରେ। ବିଭିନ୍ନ ଥାନା ସମ୍ମୁଖ ଦେଇ ପ୍ରତ୍ୟେକ ଦିନ ଅତି ଅମାନୁଷିକ ଭାବେ ପିକଅପ୍ ଓ କଣ୍ଟେନର ଯୋଗେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବାର ଦେଖିବାକୁ ମିଳୁଥିବା ବେଳେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ ଆତ୍ମସ୍ୱାର୍ଥ ପାଇଁ ଏଥିରେ ଅଙ୍କୁଶ ଲଗାଇବାରେ ବିଫଳ ହେଉଛନ୍ତି। ଏପରିକି ଗତ ରାତିରେ ବିଶୋଇ ପୋଲିସକୁ ଗୋ ଚାଲାଣକାରୀମାନେ ଖୁଲମଖୁଲା ଚ୍ୟାଲେଞ୍ଜ ପୂର୍ବକ ଚକମା ଦେଖାଇ ଦୁଇଟି ପିକଅପ୍ରେ ଆଳୁ ଲୋଡିଂ କଲା ଭଳି ଗୋରୁ ଲୋଡ କରି ରାତିରେ ନେଇଯାଉଥିବାର ଘଟଣା ପୋଲିସ କୌଣସି ସୂତ୍ରରୁ ଜାଣିପାରିଥିଲା। ସପ୍ତାହର ନିର୍ଦ୍ଦିଷ୍ଟ ଦିନକରେ ପିକଅପ୍ ଏବଂ କଣ୍ଟେନର ଯୋଗେ ଗୋଚାଲାଣ ହେଉଥିଲା ବେଳେ ବିଳମ୍ବିତ ରାତ୍ରିରେ ବିଶୋଇ ଥାନା ଅନ୍ତର୍ଗତ ବ୍ଲକ ଛକ ନିକଟରେ ବିଶୋଇ ପୋଲିସ ଟିମ୍ ଗୋ ବୋଝେଇ ଦୁଇଟି ପିକଅପ୍କୁ ଅଟକାଇଥିଲା, ଯାହାର ନମ୍ବର OD 11 N 4150 ଏବଂ OD 11 J 6940। ଦୁଇଟି ପିକଅପ୍ ଥାନାକୁ ନେଇଥିଲେ ଏବଂ ପିକଅପ୍ରେ ଥିବା ଡ୍ରାଇଭର ଫେରାର ହୋଇଯାଇଥିଲେ। ପୋଲିସ ପିକଅପ୍ ଦୁଇଟିକୁ ଥାନାରେ ଅଟକ ରଖି ତଦନ୍ତ ଚଲାଇଛି। ତେବେ ଦେଖିବାକୁ ବାକି ରହିଲା, ବେଆଇନ ଗୋ ଚାଲାଣ କରୁଥିବା ମାଫିଆଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ। ଗୋରୁ ବୋଝେଇ ପିକଅପ୍ ଏବଂ କଣ୍ଟେନରକୁ ରାସ୍ତାରେ ପୋଲିସ ଅଟକାଇବା ସତ୍ତ୍ୱେ ଡ୍ରାଇଭର ଖସିଯିବା ସମ୍ଭବ ହେଲା କେମିତି, ତାହା ପ୍ରଶ୍ନ ଉଠୁଛି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।